ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶୁକ୍ରବାର ଦିନ ଧନଦେବୀ ମା ଲକ୍ଷ୍ମୀଙ୍କ ସହିତ ସନ୍ତୋଷୀ ମାତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ସୁଖ, ଶାନ୍ତି ଏବଂ ବୈଭବର ପ୍ରତୀକ ହେଉଛନ୍ତି ମା ସନ୍ତୋଷୀ। ଶୁକ୍ରବାର ଦିନ ଏହି କାମ କରିଲେ ସନ୍ତୋଷୀ ମା ଦୂର କରିବେ ଆପଣଙ୍କର ସବୁ ସମସ୍ୟା। କୁହାଯାଏ କି ଯେଉଁ ବ୍ୟକ୍ତି ଶୁକ୍ରବାର ଦିନ ବିଧି ବିଧାନ ସହ ବ୍ରତ ଏବଂ ପୂଜା କରିଥାନ୍ତି, ସନ୍ତୋଷୀ ମା ତାଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ହୃଦୟରୁ ଏହି ବ୍ରତ କରିବା ଦ୍ୱାରା ସନ୍ତୋଷୀ ମାଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ମାନ୍ୟତା ଅନୁସାରେ ପ୍ରତ୍ୟେକ ଶୁକ୍ରବାର ଦିନ ମା ସନ୍ତୋଷୀଙ୍କ ପୂଜା କରିବା ଦ୍ୱାରା ଧନ ଏବଂ ବିବାହ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଥାଏ। କୁହାଯାଏ କି ପ୍ରତ୍ୟେକ ଶୁକ୍ରବାର ପୂଜା ପରେ ସନ୍ତୋଷୀ ମାଙ୍କ ଆରତୀ ପାଠ କରିବା ଦ୍ୱାରା ବିଶେଷ ଲାଭ ପ୍ରାପ୍ତି ହୋଇଥାଏ। ତ ମା ଲକ୍ଷ୍ମୀଙ୍କ ପୂଜା କରିବା ଶୁକ୍ରବାର ଦିନ ସବୁଠାରୁ ଭଲ ହୋଇଥାଏ। ତାପରେ ମା ସନ୍ତୋଷୀଙ୍କ ବାର ହେଉଛି ଶୁକ୍ରବାର। ତେଣୁ ଶୁକ୍ରବାର ଦିନ ମା ସନ୍ତୋଷୀଙ୍କ ପୂଜା ଅର୍ଚ୍ଚନା, ତାଙ୍କ ଆରତୀ କରିବା ଦ୍ୱାରା ବୈବାହିକ ଜୀବନରେ ଅଧିକ ଖୁସି ଆସିଥାଏ। ଜାଣିଲେ, ଶୁକ୍ରବାର ଦିନ କରନ୍ତୁ ମା ସନ୍ତୋଷୀଙ୍କ ଏହି କାର୍ଯ୍ୟ, ମା କରିବେ ସବୁ ସମସ୍ୟା ଦୂର।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।